ଇଲେକ୍ସନ ପୂର୍ବରୁ ଏ ଯେମିତି କାରବାର ଚାଲିଲା, ଏଇ 2019ରୁ 2024 ଭିତରେ ଆଗରୁ ବହୁତ କଥା ଘଟୁଥିଲା। ବ୍ୟୁରୋକ୍ରାସି ସବୁବେଳେ ବିଜୁ ଜନତା ଦଳ ସରକାରରେ ଗୋଟେ ବଡ଼ ରୋଲରେ ରହିଛି। ଆମେ ବେଣୁବାବୁଙ୍କ ନାଁ ଶୁଣିଥିଲୁ, ଯୁଗଳ ବାବୁଙ୍କ ନାଁ ଶୁଣିଥିଲୁ, ସନ୍ତୋଷ ଶତପଥୀଙ୍କ ନାଁ ଶୁଣିଥିଲୁ ଏବଂ ପ୍ୟାରୀ ବାବୁ ତ 2000ରୁ 2012 ଜଣେ ବ୍ୟୁରୋକ୍ରାଟ, ସିଏ 2000ରୁ 2012 ଲିଡ୍ କରିଥିଲେ। ବ୍ୟୁରୋକ୍ରାଟ ମାନେ ସବୁବେଳେ ସେଣ୍ଟର ଷ୍ଟେଜରେ ରହିଆସିଛନ୍ତି। 19ରୁ 24 ଭିତରେ ସବୁଠାରୁ ବଡ଼ ବ୍ୟତିକ୍ରମ ହେଲା, ବ୍ୟୁରୋକ୍ରାଟ ମାନେ କହିଲେ ଆମେ ଆଉ ପ୍ରଚ୍ଛଦ ପଟରେ ନୁହଁ, ଆମେ ଖୁଲମ ଖୋଲା ବିଜୁ ଜନତା ଦଳର ପ୍ରଚାର କରିବୁ, ଆମେ ନେତା ବନିଯିବୁ। ଶେଷକୁ ମୁଖ୍ୟମନ୍ତ୍ରୀ ବନିଯିବାର କଥା ମଧ୍ୟ ଆସିଲା।
ତାର କାରଣ ହେଲା, ଅଧିକ ଦିନ କ୍ରମାଗତ ଭାବରେ କ୍ଷମତାରେ ରହିଲେ ଭୟର ବାତାବରଣ ସୃଷ୍ଟି ହେବ ଏବଂ ଧାରଣା ସୃଷ୍ଟି ହେବ ଯେ ଆଉ କିଛି ବିକଳ୍ପ ନାହିଁ। ଗଣତନ୍ତ୍ରରେ ବିକଳ୍ପ ସବୁବେଳେ ଅଛି, ବିକଳ୍ପ ଖୋଲା ଅଛି।
ଆପଣ କଣ ସେଇଆ ଭାବୁଥିଲେ?
ସୁବିଧା ସୁଯୋଗ, ହଁ, ମୁଁ ଜାଣିଛି। ମୁଁ ସାଧାରଣ ଯୋଉ ସାଇଲେଣ୍ଟ ଓପିନିଅନ ମୁଁ ଶୁଣିଛି, ମୁଁ ମଧ୍ୟ ଏ କଥା କହିଛି କିଛି ଲୋକଙ୍କୁ। ସେତେବେଳେ ମୋତେ କେହି ଗ୍ରହଣ କରୁନଥିଲେ।
ଗ୍ରହଣ କରୁନଥିଲେ।
ଯୋଉଥିପାଇଁ ମୁଁ ଦୂରେଇକି ରହିଲି।
ଦୂରେଇକି ରହୁଥିଲେ ଆପଣ?
ଯୋଉଥିରେ ମୁଁ ଏ ନିର୍ବାଚନ ପ୍ରଚାର କରିନି। ବୋଲେ କାହା ଲାଗି ନିର୍ବାଚନ କରିବି? ଏଠି ନୁହେଁ ଯେ କିଏ ମୁଁ ବଦଳିଗଲି, ମୁଁ ହୁଏତ ନ ରହିପାରେ, ଆଉ ଲୋକ ବହୁତ ଲୋକ ଯୋଗ୍ୟ ଲୋକ ଥିଲେ।
ମୁଁ ଟିକେ ସେଇ କାହାଣୀଟା ଆପଣଙ୍କ
ଯୋଗ୍ୟ ଲୋକକୁ ତ ଦେଇଥାନ୍ତା। ଆଉ ବଡ଼ଚଣା ମାଟି ଯୋଉ କଥାଟି କହୁଥିଲେ, ବଡ଼ଚଣା ମାଟି ଗୋଟେ ଏମିତି ଅଞ୍ଚଳ, ଅତ୍ୟନ୍ତ ସଚେତନ, ସମବେଦନଶୀଳ, ଅତ୍ୟନ୍ତ ସମସ୍ତଙ୍କ ଭିତରେ ସେଇଭଳି ସୃଜନୀ ଶକ୍ତି ଅଛି, ସୃଜନଶୀଳ ନିର୍ବାଚନ ମଣ୍ଡଳୀ। ନବକୃଷ୍ଣ ଚୌଧୁରୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ହେଲେ, ସେ ହେଉଛନ୍ତି ସେଇ ମାଟିକୁ ପ୍ରତିନିଧିତ୍ୱ କରୁଥିଲେ।
ବଡ଼ଚଣାର ଲୋକ।
ବଡ଼ଚଣାରୁ। ଏଇଟା 52 ମସିହାର ପ୍ରଥମ ନିର୍ବାଚନରେ। ଆପଣ ଅନୁମାନ କରନ୍ତୁ, ତା ପରଠୁ ଅନେକ ପ୍ରତିଦଶା ମଧ୍ୟ ବଡ଼ଚଣାକୁ।